ରାମନାଗୁଡା ତହସିଲରେ ନୂତନ ଅତିରିକ୍ତ ତହସିଲଦାରଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ରାମନାଗୁଡା ତହସିଲ କାର୍ଯ୍ୟାଳୟରେ ଚଳିତ ବର୍ଷ ଗତ ଫେବୃଆରୀ ମାସ 19 ତାରିଖରେ ଅଜିତ କୁମାର ପଟ୍ଟନାୟକ ଏଠାରେ ଅତିରିକ୍ତ ତହସିଲଦାର ଭାବେ ନିଯୁକ୍ତି ପାଇଥିଲେ। ତାଙ୍କର ଦାୟିତ୍ୱ ଗ୍ରହଣ ଦିନ ପରଠାରୁ ରାମନାଗୁଡା ତହସିଲ କାର୍ଯ୍ୟାଳୟର ବିଭିନ୍ନ ପ୍ରକାରର ସରକାରୀ ଜମିଜମା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣ ଲୋକେ ଆଶା ରଖିଥିଲେ। କିନ୍ତୁ କୌଣସି କାରଣବଶତଃ କାର୍ଯ୍ୟରେ ଯୋଗଦାନ କରି କିଛି ଦିନର ବ୍ୟବଧାନ ପରେ ଅନ୍ୟତ୍ର ବଦଳି ହୋଇ ଚାଲିଯାଇଛନ୍ତି। ସୂଚନା ଥାଉକି, ଫୁଲବାଣୀ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରୁ ପଦୋନ୍ନତି ପାଇ ରାମନାଗୁଡା ଅତିରିକ୍ତ ତହସିଲଦାର ଭାବେ ଅଜିତ କୁମାର ପଟ୍ଟନାୟକ ରାମନାଗୁଡା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ତତ୍କାଳୀନ ଅତିରିକ୍ତ ତହସିଲଦାର ଶ୍ରୀ ପଟ୍ଟନାୟକଙ୍କ ସ୍ଥାନରେ ରାମନାଗୁଡା ତହସିଲରେ ଅତିରିକ୍ତ ତହସିଲଦାର ଭାବେ ଚନ୍ଦ୍ର ଦାସ ମହାନନ୍ଦିଆ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସେ 2019 ବ୍ୟାଚ୍ରେ ORS ସ୍ତରରେ ପାସ୍ କରି କଳାହାଣ୍ଡି ଜିଲ୍ଲାରେ ତାଲିମ ସରିବା ପରେ ରାୟଗଡ଼ା ଜିଲ୍ଲା ରାମନାଗୁଡା ତହସିଲରେ ପ୍ରଥମ କରି ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଶ୍ରୀ ମହାନନ୍ଦିଆଙ୍କ ନିଜ ପୈତୃକ ଘର ରାୟଗଡ଼ା ଜିଲ୍ଲା ଗୁମାରେ ହୋଇଥିବା ବେଳେ ବୁଧବାର ଦିନ କାର୍ଯ୍ୟରେ ଯୋଗଦେବା ପରେ ତହସିଲଦାର ପ୍ରଭାତୀ ଝୋଟିଆ ସମେତ ତହସିଲ ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମାଟିର ସନ୍ତାନ ହୋଇଥିବାରୁ ନିଜ ଜିଲ୍ଲା ଅନ୍ତର୍ଗତ ରାମନାଗୁଡା ତହସିଲ ସମ୍ବନ୍ଧୀୟ ବିଭିନ୍ନ ସରକାରୀ କାର୍ଯ୍ୟକୁ ଆଗାମୀ ଦିନରେ ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ସାଧାରଣରେ ଆଶା ପୋଷଣ କରାଯାଇଛି। ରାମନାଗୁଡା ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ରୂପେ ଯୋଗ ଦେଇଥିବା ଶ୍ରୀ ମହାନନ୍ଦିଆ କିପରି ନିଷ୍ଠାପର ସହ ନିଜ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବି ନ୍ୟୁଜ୍ ଓଡ଼ିଶା।